ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ମ୍ୟାଥ୍ କ୍ଲାସ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ପିଲାମାନେ, ଆମେ ଘନ ନିର୍ଣ୍ଣୟ କରିବା ପଦ୍ଧତି ପଢ଼ୁଥିଲେ। ତେବେ ଆମେ ପ୍ରଥମେ ପଢ଼ିଥିଲେ ଅନୁରୂପଣ ପଦ୍ଧତି ପ୍ରଥମ ଭିଡ଼ିଓରେ। ଯଦି ସେ ଭିଡ଼ିଓଟି ନ ଦେଖିଥାଉ, I ବଟନ୍ରେ ସେ ଲିଙ୍କଟି ଦେଇଦେଉଛି ଏବଂ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଉଛି। ଦ୍ୱିତୀୟରେ ଆମେ ପଢ଼ିଥିଲେ ଯାବାଧୁନମ ପଦ୍ଧତି ଅନୁସାରେ। ତେବେ ଆଜି ଆମେ ଏଇ ତୃତୀୟ ଭିଡ଼ିଓରେ ପଢ଼ିବା ଯେ ଏକାଧିକନ ପଦ୍ଧତି ଅନୁସାରେ କିପରି ଆମେ ଘନ ନିର୍ଣ୍ଣୟ କରିବା। ତେବେ ଏକାଧିକନ ପଦ୍ଧତି ଅନୁସାରେ ଆମେ ଟିକେ ଘନ ବାହାର କରିବା ପାଇଁ ସୁବିଧା ହେବା ପାଇଁ ଆମେ ଚାରୋଟି ଭାଗରେ ବିଭକ୍ତ କରିବା। 1, 2, 3, 4। ଯାବାଧୁନ ଆମେ କ'ଣ କରୁଥିଲେ? ତିନି ଭାଗରେ କରୁଥିଲେ। ଏବେ ଚାରି ଭାଗରେ କରିବା। ମନେକର ମୁଁ ଏଠି ଗୋଟେ ସଂଖ୍ୟାଟେ ନେଉଛି 25। ଆମେ 25ର ଘନ ନିର୍ଣ୍ଣୟ କରିବା। ତେବେ ଆମେ ଏଠି ଚାରି ଭାଗରେ ବିଭକ୍ତ କରିବା। ନା ପ୍ରଥମ ଭାଗରେ କ'ଣ ଲେଖା ହେବ? ପ୍ରଥମ ଭାଗରେ କ'ଣ ଲେଖା ହେବ? ନା ପ୍ରଥମ ଭାଗରେ କ'ଣ ଲେଖାଯାଏ? ନା ପ୍ରଥମ ଭାଗରେ ପ୍ରଥମ ଅଙ୍କର ବର୍ଗ ସହିତ ଗୁଣା ହେବ। ପ୍ରଥମ ଅଙ୍କ ଠାରୁ 1 ଅଧିକ। ତାମାନେ କ'ଣ? ମନେକର ମୁଁ ଏଠି 25 ନେଇଛି, 2 ପ୍ରଥମ ଅଙ୍କ, ଏଇଟା ଦ୍ୱିତୀୟ ଅଙ୍କ। ତେବେ ପ୍ରଥମ ଅଙ୍କର ବର୍ଗ, ପ୍ରଥମ ଅଙ୍କର ବର୍ଗ ମାନେ 2ର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ, ମାନେ ପ୍ରଥମ ଅଙ୍କ 2 ମିଶାଣ 1। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଦ୍ୱିତୀୟ ଭାଗ। ଦ୍ୱିତୀୟ ଭାଗରେ କ'ଣ ଲେଖା କରାଯାଏ? ନା ପ୍ରଥମ ଅଙ୍କ ଗୁଣନ ତାଠାରୁ 1 ଅଧିକ, ତାଠୁ ପ୍ଲସ୍ 1, 1 ଅଧିକ ଗୁଣନ ଅନ୍ତିମ ଅଙ୍କ। ବୁଝିପାରିଲ? ତାମାନେ କ'ଣ ନା ଏଠି ପ୍ରଥମ ଅଙ୍କ, ଏଠି ଅନ୍ତିମ ଅଙ୍କ ବା ଦ୍ୱିତୀୟ ଅଙ୍କ ଅନ୍ତିମ, ଦ୍ୱିତୀୟ ଯୋଉଟା ଅନ୍ତିମ ସେଇଟା। ତ ପ୍ରଥମେ ଆସିଲା ପ୍ରଥମ ଅଙ୍କ, ପ୍ରଥମ ଅଙ୍କ ଗୁଣନ 1 ଅଧିକ, 1 ଅଧିକ ଗୁଣନ ଅନ୍ତିମ ଅଙ୍କ, ଅନ୍ତିମ ଅଙ୍କ। ଏଇଟା ଆସିଲା ପ୍ରଥମ ଭାଗରେ ଏମିତି କରିବା, ତାକୁ ଦ୍ୱିତୀୟ ଭାଗରେ ଏମିତି କରିବା। ତାପରେ ତୃତୀୟ ଭାଗ। ତୃତୀୟ ଭାଗରେ କ'ଣ ଆସୁଛି ନା ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ। ବୁଝିପାରିଲେ ପିଲାମାନେ? ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ। ପ୍ରଥମ ଅଙ୍କ କେତେ? 2। ଗୁଣନ ଅନ୍ତିମ ଅଙ୍କ କେତେ? ନା 5। ତାର କ'ଣ ନା ବର୍ଗ। ତ ଚତୁର୍ଥ ଭାଗରେ କ'ଣ ଆସିବ? ନା ଅନ୍ତିମ ଅଙ୍କର ଘନ। ଅନ୍ତିମ ଅଙ୍କର ଘନ ମାନେ ଅନ୍ତିମ ଅଙ୍କ କିଏ? ନା 5, 5ର ଘନ। ବୁଝିପାରିଲେ ପିଲାମାନେ କେମିତି ହେଲା? ଏକାଧିକନ ପଦ୍ଧତି ଅନୁସାରେ ଆମେ ଚାରୋଟି ଭାଗରେ ଆମେ କରିବା, ଚାରୋଟି ଷ୍ଟେପ୍ରେ, ଚାରୋଟି ପର୍ଯ୍ୟାୟରେ, ଯେମିତି ବୁଝୁଛ ଆମେ ସମାଧାନ କରିବା, ଘନ ନିର୍ଣ୍ଣୟ କରିବା। ମୁଁ ଗୋଟେ ଉଦାହରଣ ନେଲି 25। ତ 25 ଘନ ନିର୍ଣ୍ଣୟ କରିବା ପାଇଁ କ'ଣ କରାଯିବ? ନା 25ର ଏଇଟା ହେଉଛି ପ୍ରଥମ ଅଙ୍କ, ଏଇଟା ହେଉଛି ଅନ୍ତିମ ଅଙ୍କ। ଯଦି ମୁଁ 28 ନେଇଥାନ୍ତି, ପ୍ରଥମ ଅଙ୍କ ଅନ୍ତିମ ଅଙ୍କର ଘନ। ମୁଁ ଯଦି 48 ନେଇଥାନ୍ତି, ପ୍ରଥମ ଅଙ୍କ ଅନ୍ତିମ ଅଙ୍କ। 75 ନେଲି, ପ୍ରଥମ ଅଙ୍କ ଅନ୍ତିମ ଅଙ୍କ ଘନ। ବୁଝିପାରିଲ? ତେବେ ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ନା ପ୍ରଥମ ଅଙ୍କର ବର୍ଗ, ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ, ପ୍ରଥମ ଅଙ୍କରେ ଆମେ 1 ମିଶାଇଲେ। ବୁଝିପାରିଲ? ତାପରେ କ'ଣ ହେବ? ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ଅଙ୍କ ଗୁଣନ ପ୍ରଥମ ଅଙ୍କ ଗୁଣନ ତା ଦେହରୁ 1 ଅଧିକ କରି ଲେଖା ହେବ, +1 ଇଣ୍ଟୁ ଅନ୍ତିମ ଅଙ୍କ ଲେଖା ହେବ। ତ ପ୍ରଥମ ଅଙ୍କ 1, 2ରେ 1 ମିଶିଲା 3 ଇଣ୍ଟୁ ଅନ୍ତିମ ଅଙ୍କ 5। ତା ତୃତୀୟ ପର୍ଯ୍ୟାୟରେ କ'ଣ ହେବ? ପ୍ରଥମ ଅଙ୍କ ଗୁଣନ ଅନ୍ତିମ ଅଙ୍କର ବର୍ଗ, ପ୍ରଥମ ଅଙ୍କ ଅନ୍ତିମ ଅଙ୍କର ବର୍ଗ ସମାନ 2 ଗୁଣନ 5ର ବର୍ଗ। ଏଟା ହେଲା ତୃତୀୟ ପର୍ଯ୍ୟାୟ। ଚତୁର୍ଥ ପର୍ଯ୍ୟାୟ, ଶେଷ ପର୍ଯ୍ୟାୟରେ କ'ଣ ହେବ? ନା ଅନ୍ତିମ ଅଙ୍କର ଘନ, ଘନ ମାନେ ପାୱାର 3, ଘାତ 3, ତେବେ 5ର ଘନ। ତାକୁ ସମ୍ପୂର୍ଣ୍ଣ ଭାବରେ ସମାଧାନ କରିହେବ। ମୁଁ ଗୋଟେ ଉଦାହରଣ ଦେଇ ବୁଝାଇ ଦେଉଛି। ମନେକର ମୁଁ ଗୋଟେ ସଂଖ୍ୟା ନେଲି, ସଂଖ୍ୟାଟି ହେଉଛି 85। ଆମେ ଆର ବାହାର କରିବା ଘନ। ତେବେ କୁହ ପିଲାମାନେ, 8ଟା କ'ଣ?
ପ୍ରଥମ ଅଙ୍କ, 5ଟା ଅନ୍ତିମ ଅଙ୍କ। ପ୍ରଥମ ପର୍ଯ୍ୟାୟରେ କ'ଣ ହେବ? ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟ। ଏଇଟା ହେଉଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ପର୍ଯ୍ୟାୟ। ତେବେ 1 ନମ୍ବର ପର୍ଯ୍ୟାୟରେ କ'ଣ ହେବ? ପ୍ରଥମ ଅଙ୍କର ବର୍ଗ, ପ୍ରଥମ ଅଙ୍କର ବର୍ଗ ଗୁଣନ ପ୍ରଥମ ଅଙ୍କଠାରୁ 1 ଅଧିକ, 8 ମିଶାଣ 1। ବୁଝିଲା? ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ କ'ଣ ହେବ? ପ୍ରଥମ ଅଙ୍କ, ପ୍ରଥମ ଅଙ୍କ ଗୁଣନ 1 ଅଧିକ କରି ଲେଖିବା, 8 ମିଶାଣ 1 9, ଗୁଣନ ଅନ୍ତିମ ଅଙ୍କ 5। ତୃତୀୟ ପର୍ଯ୍ୟାୟରେ କ'ଣ ହେବ ନା, ତୃତୀୟ ପର୍ଯ୍ୟାୟରେ ପ୍ରଥମ ଅଙ୍କ, ପ୍ରଥମ ଅଙ୍କ କିଏ ନା 8 ଗୁଣନ ଅନ୍ତିମ ଅଙ୍କର ବର୍ଗ, 5ର ବର୍ଗ। ଚତୁର୍ଥ ପର୍ଯ୍ୟାୟରେ ଅନ୍ତିମ ଅଙ୍କର ଘନ। ବୁଝିଲେ ପିଲାମାନେ? ତାକୁ ସମାଧାନ କରିବା। 8 ଅଷ୍ଟା 64 ଗୁଣନ 8 1 9, 64 ଗୁଣନ 9, ଏଠି ହେବ 8 9 72, 72 ପଞ୍ଚା 5 10 0, ନେଲା 1, 5 5 36, 360। ତେବେ ଏଠି ଆସିବ 5 ପଞ୍ଚା 25 ଅଷ୍ଟା 200, 5 ପଞ୍ଚା 25 125। 64 9 ଗୁଣିଲେ ଆମର ଆସିଯିବ ଏଇଟା 64 ଗୁଣନ 9, 936, 6 ନେଲା 3, 936 3, 9 36, 6 ନେଲା 3, 954 3 57। ଏଟା ଆସିଲା 576, 360, 200, 125। ତେବେ ଏଠି କ'ଣ କହିଥିଲି? ଗୋଟିଏ ଗୋଟେ ଅଙ୍କ ଯିବ, ଗୋଟେ ଗୋଟେ ହାସିଲ ଯିବ, ବାକି ଅଙ୍କ ଗୁଡ଼ାକ ହାସିଲ ଯିବ। ଏଇ ହାସିଲଟା ଆସିକି ଏଠି ମିଶିଲା। ଇଏ ଆସିଲେ କ'ଣ ଆସିବ? 212। 212 2 ରହିବ, ଏ 21 ଏଠି ମିଶିବ। ଏଠି କେତେ ଆସିଲା? ଏଠି 2 ରହିଲା, 5 ରହିଲା। ଟିକେ ଜାଗା କମିଯାଇଛି, ମୁଁ ତ ଲେଖୁଛି, ଟିକେ ବୁଝି ନେବ। 2 ରହିଲା, ଏଠି 5, 5 ଗୋଟେ ରହିଲା, 2 ଗୋଟେ ରହିଲା। ତେବେ 21 ଏକ ସହିତ ମିଶିଲା। ଆସିଲା କେତେ? 1 6 2 8 3। ଏଠୁ 1 ରହିଲା, 38ଟା ପଳେଇଲା ଆ ପାଖକୁ। ତେବେ 8 6 14 4 ନେଲା 1, 3 1 4, 7 4 11 1 ନେଲା 1, 5 1 6, 614 1 2 5, 614 1 2 5 ହେଉଛି ଉତ୍ତର। ବୁଝିପାରିଲେ ପିଲାମାନେ? ଯଦି ନ ବୁଝିପାରୁଛ, ମୋତେ କମେଣ୍ଟ ବକ୍ସରେ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଠୁ ଆମର ଏକାଧିକନ ପଦ୍ଧତି ସରିଗଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଦ୍ୱନ୍ଦ୍ୱଯୁକ୍ତ ପଦ୍ଧତିରେ କିପରି ଘନ ନିର୍ଣ୍ଣୟ କରେ ସେ ବିଷୟରେ ଭିଡ଼ିଓ କରିବି। ତୁମକୁ ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲକୁ ସାଙ୍ଗମାନଙ୍କ ସେୟାର କରିବ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବ। ତେବେ ରହୁଛି, ନମସ୍କାର।